ନମସ୍କାର, ଝୁନାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଭୋଜି ଷ୍ଟାଇଲ୍ ପୋଟଳ କୋରମାର ଗୋଟେ ରେସିପି ନେଇ ଆସିଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଅଲ୍ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ତାହେଲେ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ପୋଟଳ କୋରମା କରିବା ପାଇଁ ଏଠି ମୁଁ 500 ପୋଟଳ ନେଇଛି। ମୁଁ ଏଠି ପୋଟଳର ଉପର ସ୍କିନ୍କୁ ଲାଇଟଲି ପିଲ୍ କଲା ପରେ ମୁଁ ଏମିତି ପୋଟଳକୁ କଟ୍ କରିଦେଇଛି। ପୋଟଳର ଗୋଟେ ସାଇଡ଼୍ ଜଏଣ୍ଟ ଅଛି। ଏବେ ମସଲା ବନେଇବା। ଏଠି ପୋସ୍ତ ଦାନା ନେଇଛି ଗୋଟେ ବଡ଼ ଚାମଚ, କାଜୁ ନେଇଛି 2 ଚାମଚ ଆଉ ଚାରୁମଗଜ ନେଇଛି 2 ଚାମଚ। ଏବେ ଏଇ ତିନିଟାକୁ ଡ୍ରାଏ ଗ୍ରାଇଣ୍ଡିଙ୍ଗ କରିବା। ଡ୍ରାଏ ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ଏଥିରେ ପୁଣି ହାଫ୍ କପ୍ ପାଣି ଆଡ଼୍ କରି ପୁଣି ଗ୍ରାଇଣ୍ଡ କରିବି। ଏବେ ଆମର କାଜୁ, ପୋସ୍ତ, ଚାରୁମଗଜ ଗ୍ରାଇଣ୍ଡ ହେଇଯାଇଛି। ଏବେ ଗୋଟେ ଜାଗାକୁ କାଢ଼ି ୟାକୁ ସାଇଡ଼୍ କରିଦେବା। ଆମେ ଏବେ ନେକ୍ସଟ ମସଲା ବନେଇବା। ନେକ୍ସଟ ମସଲାରେ ମୁଁ ନେଇଛି ଗୋଟେ ବଡ଼ ଚାମଚ ଜିରା, 1 ଇଞ୍ଚର ଅଦାକୁ କାଟିକି ନେଇଛି ଆଉ ଗୋଟେ ଟମାଟୋକୁ କାଟିକି ନେଇଛି। ଏଥିରେ 2 ଖଣ୍ଡ ଡାଲଚିନି, 4ଟା ଗୁଜୁରାତି, 4ରୁ 5ଟା ଗୋଲମରିଚ, 4ରୁ 5ଟା ଲବଙ୍ଗ। ଏଥିରେ କିଛି ପାଣି ଆଡ଼୍ କରି ଗ୍ରାଇଣ୍ଡ କରିନେବି। ଏଠି ଦେଖିପାରୁଥିବେ, ମୁଁ ଧନିଆ ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ନର୍ମାଲ ଲଙ୍କାଗୁଣ୍ଡ ହାଫ୍ ଚାମଚ ଏଠି ରଖିଛି। ଏସବୁକୁ ପାଖାପାଖି ହାଫ୍ କପ୍ ପାଣି ଦେଇ ୟାକୁ ଗୋଳି ରଖିଦେବା। ୟା ଛଡ଼ା କୋରମାରେ ଦରକାର ନଡ଼ିଆ ରସ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନଡ଼ିଆ ରସ କୋରମା ପାଇଁ। ଏଠି ମୁଁ ଫାଳେ ନଡ଼ିଆକୁ କୋରି ଗ୍ରାଇଣ୍ଡ କରି ୟାକୁ ଛାଣିକି ରଖିଦେଇଛି। ଏବେ କୋରମା ପାଇଁ ସବୁକିଛି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇଟି ଗରମ ହେଲା ପରେ ଏଥିରେ କିଛି ତେଲ ମୁଁ ଦେଇଦେଉଛି। ତେଲ ଗରମ ହେଲା ପରେ ଏଥିରେ ମୁଁ ପୋଟଳ ଗୁଡ଼ିକୁ ସବୁ ଅଳ୍ପ ଅଳ୍ପ କରି ଛାଣି ନେବି। ପୋଟଳ ଗୁଡ଼ିକୁ ଛାଣିକି ମୁଁ ଏବେ ଗୋଟେ ବାଉଲରେ ରଖିଦେଇଛି। ଏଠି ମୁଁ ଗ୍ୟାସ୍ରେ ଆଉ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ 3-4 ଚାମଚ ସୋରିଷ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଏଥିରେ 2ଟା ତେଜପତ୍ର ପକାଇ ଦେଉଛି। ପୂର୍ବରୁ ଯେଉଁ ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଅଦା, ଜିରା, ଟମାଟୋର ଯେଉଁ ପେଷ୍ଟଟା ରଖିଥିଲି, ଏବେ ଏଥିରେ ମୁଁ ଦେଇଦେଉଛି। ଏହି ମସଲାକୁ ଦେଇକି ମୁଁ ୟାକୁ ଭଲ ଭାବରେ କଷି ନେବି, ଯେମିତିକି ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କରିବ। ଏବେ ଆପଣମାନେ ଦେଖିପାରୁଥିବେ, ଆମର ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଏବେ ମୁଁ ଏଥିରେ ଯେଉଁ ପୂର୍ବରୁ ଗୁଣ୍ଡ ମସଲାକୁ ପାଣିରେ ଗୋଳେଇକି ରଖିଥିଲି, ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି ଏବଂ ଏଥିରେ ମୁଁ କିଛି କସ୍ତୁରୀ ମେଥି ପକାଇ ଆଉ ଟିକେ ଭଲ ଭାବରେ କଷି ନେଉଛି। ଏବେ ମୁଁ ଏଥିରେ କାଜୁ, ପୋସ୍ତ, ଚାରୁମଗଜର ପେଷ୍ଟକୁ ଦେଇଦେଉଛି। ଏହାକୁ ଆଉ ଟିକେ କଷି ନେଉଛି ଗୋଟେ ମିନିଟ୍ ପାଇଁ।
ରଖିଥିବା ପୋଟଳକୁ ଆଡ଼୍ କରିଦେଉଛି ଆଉ ଏଥିରେ କିଛି ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଆକୁ ଭଲ ଭାବରେ 1ରୁ 2 ମିନିଟ୍ ପାଇଁ କଷି ନେବି, ଅଳ୍ପ କିଛି ପାଣି ଦେଇ, କାହିଁକିନା ତଳୁ ଲାଗିଯିବ। ଏବେ ଆମର 2 ମିନିଟ୍ ହେଇଯାଇଛି। ପୂର୍ବରୁ ରଖିଥିବା ନଡ଼ିଆ ରସକୁ ମୁଁ ଏଥିରେ ଦେଇଦେଉଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଏହାକୁ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦେଉଛି। ଏବେ ଆମର 3 ମିନିଟ୍ ହେଇଯାଇଛି। ଏବେ ମୁଁ ଏଥିରେ ପୂର୍ବରୁ କିଛି କାଟିକି ରଖିଥିଲି ଧନିଆ ପତ୍ରକୁ ଏଥିରେ ଦେଇଦେଉଛି। ଏହାକୁ ସର୍ଭିଂ ବାଉଲକୁ ଗୋଟେ କାଢ଼ି ନେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ପୋଟଳ କୋରମାର ରେସିପିଟି, ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ମୁଁ ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।